ଦେଖିବାକୁ ମିଳିବନି ନୋବିତା ସିଜୁକାଙ୍କ ଯୋଡ଼ି, ମିଳିବନି ଆଉ ଭଳିକି ଭଳି ଗ୍ୟାଜେଟ୍। କାରଣ ପ୍ରାୟ 3 ଦଶନ୍ଧି ପରେ କୋଟି କୋଟି ୟୁଜର୍ସଙ୍କୁ ଦୁଃଖ ଦେଇ ବିଦାୟ ନେଇଛି ଲୋକପ୍ରିୟ କାର୍ଟୁନ୍ ଆନିମେ ଡୋରେମନ୍। ଡୋରେମନ୍ ହେଉଛି ଜାପାନର ଏକ ପ୍ରିୟ ଆନିମେ କାର୍ଟୁନ୍। ଦଶନ୍ଧି ଧରି ଏହା ପିଲାମାନଙ୍କ ହୃଦୟକୁ ଆକର୍ଷିତ କରିଆସିଛି। ଡୋରେମନ୍ ଗ୍ୟାଜେଟ୍ ଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ସବୁକିଛିର ଏକ ମୁଖ୍ୟ ଅଂଶ ହୋଇଆସିଛି। ଡୋରେମନ୍ ଏବଂ ନୋବିତାଙ୍କ କାହାଣୀ କେବଳ ମନୋରଞ୍ଜନ ନଥିଲା, ସେମାନେ ପିଢ଼ି ପରେ ପିଢ଼ି ଅନେକ ପିଲାମାନଙ୍କ ଭାବନାକୁ ଆକର୍ଷିତ କରିଛନ୍ତି। କିନ୍ତୁ ଏବେ ଡୋରେମନ୍ର ପ୍ରସାରଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଦେଶ। ଇଣ୍ଡୋନେସିଆ ହେଉଛି ସେଇ ଦେଶ, ଯେଉଁଠାରେ 37 ବର୍ଷର ନିରନ୍ତର ପ୍ରସାରଣ ପରେ ଡୋରେମନ୍ ଟିଭି ଶୋ ଆନୁଷ୍ଠାନିକ ଭାବରେ ଶେଷ ହେବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଡୋରେମନ୍ ବର୍ଷ ବର୍ଷ ଧରି ଇଣ୍ଡୋନେସିଆର ମୁଖ୍ୟ ଟିଭି ଚ୍ୟାନେଲ ଆରସିଟିଆଇରେ ରବିବାର ସକାଳେ ପ୍ରସାରିତ ହେଉଥିଲା। ସ୍କୁଲ ପିଲାମାନଙ୍କ ପାଇଁ ଏହା କେବଳ ଏକ କାର୍ଟୁନ ନଥିଲା, ବରଂ ରବିବାର ସକାଳର ଆଲାର୍ମ ଘଣ୍ଟି ଥିଲା। ଏହା 2025 ଶେଷରେ ଚ୍ୟାନେଲର ସୂଚୀରୁ ଅଦୃଶ୍ୟ ହୋଇଯାଇଥିଲା ଏବଂ ବର୍ତ୍ତମାନ ଜାନୁଆରୀ 2026 ଆରମ୍ଭ ସୁଦ୍ଧା ଡୋରେମନ୍ ସମୟ ସ୍ଲଟ୍ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି। ଏହିପରି ଭାବେ ଇଣ୍ଡୋନେସିଆନ ଟିଭିରେ ଡୋରେମନ୍ ଯୁଗର ଅନ୍ତ ଘଟିଛି। ଶୋଟି ବନ୍ଦ ହେବା ପରେ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଡ଼ ବିବାଦ ଦେଖିବାକୁ ମିଳିଛି। ଏକ୍ସରେ ଇଣ୍ଡୋନେସିଆନ ପପ୍ ବେସ୍ ଆକାଉଣ୍ଟ ଘୋଷଣା କରିଛି ଯେ ପ୍ରାୟ 4 ଦଶନ୍ଧି ପରେ ଡୋରେମନ୍ ଆନୁଷ୍ଠାନିକ ଭାବରେ ଆରସିଟିଆଇରେ ଏହାର ପ୍ରଦର୍ଶନ ବନ୍ଦ କରିଛି। 1989 ମସିହାରେ ଜାପାନର ଟିଭି ଅସାହିରେ ପ୍ରଥମ ପ୍ରସାରିତ ହୋଇଥିଲା। ଡୋରେମନ୍କୁ ବର୍ଷ ବର୍ଷ ଧରି ଅନେକ ଥର ରୂପାନ୍ତରିତ କରାଯାଇଛି। ଏହି ଫ୍ରାଞ୍ଚାଇଜ୍ର ବିଜ୍ଞାନ, କଳ୍ପନା, କମେଡି ଏବଂ ଭାବପ୍ରବଣ କାହାଣୀର ମିଶ୍ରଣ ଏହାକୁ ପିଢ଼ି ସହିତ ଯୋଡ଼ିବାରେ ସାହାଯ୍ୟ କରିଛି। ଏହା ସହିତ ଇଣ୍ଡୋନେସିଆର ପିଲାମାନଙ୍କ ଭାବନା ସହ ଯୋଡ଼ି ହୋଇ ରହିଥିଲା ଡୋରେମନ୍।